ପାଟନା ବ୍ଲକ ମୁଖ୍ୟାଳୟରେ ମିଡିଆ ହାଉସ୍ କାର୍ଯ୍ୟାଳୟ ଉଦ୍ଘାଟନ କଲେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୁଖ୍ୟାଳୟରେ ସୋମବାର ସକାଳ 7ଟା 30 ମିନିଟ୍ରେ ନବଗଠିତ ମିଡିଆ ହାଉସ୍ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ମିଡିଆ ହାଉସ୍ର ସଭାପତି ରାହାସ ବିହାରୀ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟନା ବ୍ଲକ ଅଧ୍ୟକ୍ଷା ବୀଣାପାଣି ନାୟକ, ବ୍ଲକ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବଡ଼ପାଟଣା ପଞ୍ଚାୟତର ସରପଞ୍ଚ ବିନତୀ ବାନରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ମନସୁର ଆଲାମ, ଅକ୍ଷୟ କୁମାର ସାହୁ, ସମାଜସେବୀ ଭରଚନ୍ଦ୍ର ସାହୁ, କ୍ୟାପ୍ଟେନ୍ ଧର୍ମେନ୍ଦ୍ର କୁମାର ସାହୁ, ଯୁଗଳ କିଶୋର ଦାସ ଓ ଦୁର୍ଗାଚରଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ମିଡିଆ ହାଉସ୍ର ସମ୍ପାଦକ ଦୀନବନ୍ଧୁ ମିଶ୍ର ପରିଚାଳନା କରିଥିଲେ। ଅଞ୍ଜନ କୁମାର ରଣା, ସନ୍ତୋଷ କୁମାର ପତି, ବୀରକିଶୋର ଦାସ, ବିଜୟ କୁମାର ମହନ୍ତ, ଦଶରଥ ବାରିକ, ବିପ୍ଳବ କୁମାର ପୃଷ୍ଟି, ଦୀପକ କୁମାର ଭଞ୍ଜଦେବ, ଯତୀନ୍ଦ୍ର କୁମାର ଦାସ, ସଞ୍ଜିତ କୁମାର ଚକ୍ର, ବସନ୍ତ କୁମାର ମହନ୍ତ, କୈଳାସ ମହନ୍ତ, ଉମାକାନ୍ତ ମହନ୍ତ, ତାଙ୍କ ସମେତ ବହୁ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ ଯେ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସମାଜରେ ସତ୍ୟ, ନିରପେକ୍ଷ ଓ ଦାୟିତ୍ୱବୋଧପୂର୍ଣ୍ଣ ସାମ୍ବାଦିକତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ମିଡିଆ ହାଉସ୍ ପାଟନା ଅଞ୍ଚଳର ବିଭିନ୍ନ ସମସ୍ୟା, ବିକାଶମୂଳକ କାର୍ଯ୍ୟକ୍ରମ, ସାମାଜିକ ଘଟଣାବଳୀ ଓ ଜନସାଧାରଣଙ୍କ ସ୍ୱରକୁ ନିରପେକ୍ଷ ଭାବେ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହୋଇ ଉଠିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଶେଷରେ ସଭାପତି ରାହାସ ବିହାରୀ ପୃଷ୍ଟି ଉପସ୍ଥିତ ସମସ୍ତ ଅତିଥି, ସାମ୍ବାଦିକ ଓ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ସଫଳତାର ସହ ସମାପ୍ତ ହୋଇଥିଲା।
ସାରପଡ଼ା ଅଞ୍ଚଳରୁ ବିଭିନ୍ନ ମିଡ଼ିଆ କାମ କରୁଥିବା ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଏଠି ଯେଉଁ ମିଡ଼ିଆ ହାଉସ୍ ନାମକ ଏକ ନୂତନ ସଂସ୍ଥା ଗଠନ କରିଛନ୍ତି, ତାର ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ଏଠି ଅଛି। ଯେଉଁ ବନ୍ଧୁମାନେ ଏଇ ପରିକଳ୍ପନା କରିଛନ୍ତି, ମିଡ଼ିଆ ହାଉସ୍ ମାଧ୍ୟମରେ ଆମେ ଯେଉଁ ଲୋକଙ୍କୁ ଏକତ୍ରିତ କରିବା, ଲୋକଙ୍କୁ ସେବା ଯୋଗାଇବା, ଭଲ ସେବା ଯୋଗାଇବା, ଅଞ୍ଚଳ ବିକାଶ ଅଞ୍ଚଳ କରିବା, এই ଉଦ୍ଦେଶ୍ୟ ନେଇକି ଯେଉଁ ମିଡ଼ିଆ କାର୍ଯ୍ୟକର୍ତ୍ତା ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମୁଁ ସାଧୁବାଦ, ଧନ୍ୟବାଦ ଦେବି ଏବଂ ଆଶା କରିବି ଏଇ ହାଉସ୍ ପ୍ରତ୍ୟେକ କ୍ଷେତ୍ରରେ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ କ୍ଷେତ୍ରରେ, ଲୋକଙ୍କ ସମସ୍ୟା କ୍ଷେତ୍ରରେ ଅଗ୍ରାଧିକାର ଭିତରେ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଗତି ହେବ। ସମସ୍ତ ନ୍ୟୁଜ୍ ସେ ଅନୁସାରେ ତାଙ୍କ ଲୋକଙ୍କ ସୁବିଧା ଅସୁବିଧା, ଲୋକଙ୍କ ଉପକୃତ ହେଉଛନ୍ତି, ତାକୁ ପାଥେୟ କରି ନ୍ୟୁଜ୍ ପରିବେଶରେ ଲୋକଙ୍କର ସହଯୋଗ କରିବ। ଆଗାମୀ ଦିନରେ ଏଇ ମିଡ଼ିଆ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ଯାହା ହେଉଛି, ତାକୁ ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବି, ଏ ଆଶା ପୋଷଣ। ବହୁତ ବହୁତ ଧନ୍ୟବାଦ ଦେବି ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ। ଏ ଅବସରରେ ମୁଁ ଆନ୍ତରିକ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆଉ ଆଶା କରିବି ଏ ମିଡ଼ିଆ ସମସ୍ତଙ୍କ ସହଯୋଗ ସଦିଚ୍ଛା କାମନା କରନ୍ତୁ, ବହୁତ ଭଲ କାମ କରୁ ଏ ପାଟନା ଅଞ୍ଚଳର।
ବୀଣାପାଣି ନାୟକ, ପାଟନା ବ୍ଲକ ଚେୟାରମ୍ୟାନ୍। ଯାହା ଆଜି ସାମ୍ବାଦିକ ଭାଇମାନଙ୍କର ନୂଆ ସାମ୍ବାଦିକ ଗଠନ ହେଲା। ଏଥିପାଇଁ ସାମ୍ବାଦିକ ସବୁ ପେପର ଭାଇମାନଙ୍କର ବାହାରୁଛି, ସେଥିପାଇଁ ସବୁ ବିକାଶ, ଦେଶ ବିଦେଶର ଖବର ସବୁ ଜାଣିବାକୁ ମିଳୁଛି। ତେଣୁକରି ସ୍ୱାଗତ କରୁଛୁ।
ନମସ୍କାର। ଦେଖନ୍ତୁ, ସାମ୍ବାଦିକ ହେଉଛନ୍ତି ଆମର ସର୍ବସାଧାରଣ ଜନତାଙ୍କର ସ୍ୱର। ଆଉ ସେଇ ସ୍ୱର ଆଜି ପୁରା ସ୍ୱତନ୍ତ୍ର ଭାବରେ ଆମର ବଡ଼ପାଟଣା ଗ୍ରାମ ପଞ୍ଚାୟତରେ ଆଜି ଉଦ୍ଘାଟନ ହେଇଛି ମିଡ଼ିଆ ହାଉସ୍। ଏହା ବହୁତ ସ୍ୱାଗତ ଯୋଗ୍ୟ କଥା। ଆମ ଜନସାଧାରଣମାନେ ସମସ୍ତେ ଆସିକିନା ବ୍ଲକ ବା ପଞ୍ଚାୟତ ଅଫିସ୍ ଆସିକି ତାଙ୍କର ସ୍ୱର ଉଠେଇ ପାରିନଥାନ୍ତି। ତେଣୁ ସାମ୍ବାଦିକ ଭାଇମାନେ ତାଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ସବୁ ଆଣିକି ପ୍ରଶାସନ ପାଖରେ ସେମାନେ ପହଞ୍ଚେଇଥାନ୍ତି। ଏହା ଏକ ବହୁତ ସ୍ୱାଗତ ଯୋଗ୍ୟ କଥା। ମୁଁ ଭାବୁଛି ଆମ ଅଞ୍ଚଳରେ ଏଇଟା ପ୍ରତିଷ୍ଠିତ ହେଇଛି। ଆମ ଅଞ୍ଚଳର ସବୁ ପଞ୍ଚାୟତର ସବୁ ଘରେ ସମସ୍ତଙ୍କର ସମସ୍ୟା ଆସିକି ଆମ ପ୍ରଶାସନରେ ପହଞ୍ଚିବ। ଆମ ଅଞ୍ଚଳର ଭଲ ଡେଭଲପ।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।